ନମସ୍କାର, ହେଲ୍ଥ ଶୋର ଆଉ ଗୋଟେ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଠି ଆମର ଥିମ୍ ହେଉଛି ମୋ ସ୍ୱାସ୍ଥ୍ୟ ମୋ ଅଧିକାର। କିଛି ଅତି ସାଧାରଣ ପ୍ରଶ୍ନ, ତାର ଜରୁରୀ ଉତ୍ତର, ଯାହାକି ଆମ ଜୀବନକୁ ସହଜ ସୁନ୍ଦର କରିବ ଆଉ ଆମ ସ୍ୱାସ୍ଥ୍ୟକୁ ଭଲ ରଖିବ। ଏ ଧାରାରେ ଲାଷ୍ଟ ଏପିସୋଡ଼ରେ ଆମେ କଥା ହେଇଥିଲେ ଟୁଥବ୍ରଶ୍ ବିଷୟରେ, ବ୍ରଶ୍ କେମିତି କରିବା, କେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ହିତକାରକ ସେ ସମ୍ପର୍କରେ। ଆଜି ବ୍ରଶ୍ ପରର ପରମ୍ପରା, ମାନେ ଆମ ଓଡ଼ିଆମାନଙ୍କର ଗୋଟିଏ ସାଧାରଣ ଜିନିଷ ଯାହା ଆମକୁ ସକାଳେ ଦରକାର ହିଁ ଦରକାର, ଚାହା ନହେଲେ କଫି। ତେବେ ଚାହା କଫି ଭିତରୁ କେଉଁଟାକୁ ବାଛିବା, କାହିଁକି ବାଛିବା, କେତେ ଥର ପିଇବା, କେମିତି ପିଇବା, ଏ ବିଷୟରେ ଅନେକ ପ୍ରଶ୍ନ ଆପଣଙ୍କ ମନରେ ବି ଥିବ, ମୋ ମନରେ ବି ଅଛି। ସେଇ ସବୁ ପ୍ରଶ୍ନର ଉତ୍ତର ପାଇଁ ଆମ ସହିତ ବିଶେଷଜ୍ଞ ଭାବରେ ଅଛନ୍ତି ଡକ୍ଟର ଦୀପକ ରଞ୍ଜନ ଦାସ ମହୋଦୟ, Associate Professor, SCB Medical College and Hospital, Cuttack, Department of Cardiology. Sir, ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଆଗାମୀ ପ୍ରଶ୍ନ ଯେଉଁଟା ମୁଁ ପଚାରିବି ତାକୁ ନେଇକି ଅନେକ ଦ୍ୱନ୍ଦ୍ୱ ଆଉ ଅନେକ ଲୋକ ବାଡ଼ାବାଡ଼ି ବି ହେଇଯିବେ। ଚାହାବାଲା କହିବେ କଫି ଭଲ, କଫି ବାଲା କହିବେ ଚାହା ଭଲ। ପ୍ରକୃତରେ କୋଉଟା ଭଲ?
ଦେଖନ୍ତୁ, ଚାହା ବା କଫି ଭିତରୁ କେଉଁଟା ଭଲ ନିର୍ଦ୍ଦିଷ୍ଟ ଭାବେ ଆମେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତାର କିଛି ସ୍ପେସିଫିକ୍ ଆନ୍ସର୍ ବୋଲି କିଛି ନାହିଁ। କାହିଁକି ନା ଚାହାରେ ଯେଉଁ ଜିନିଷ ଅଛି, ଯେଉଁଥିପାଇଁ ମୁଖ୍ୟତଃ ଭାବେ ଆମେ ଚାହା ପିଉ, ତାକୁ ଥିଓଫାଇଲିନ୍ ବୋଲି କୁହାଯାଏ ଏବଂ କଫିରେ ଯେଉଁଟା ମୁଖ୍ୟତଃ ଯେଉଁ ପଦାର୍ଥ ଅଛି, ଯାହାର ଗୁଣବତ୍ତା ସକାଶେ ଆମେ କଫି ପିଇଥାଉ, ସେଇଟା ହେଉଛି କାଫିନ୍। ଏବଂ କାଫିନ୍ ଓ ଥିଓଫାଇଲିନ୍ ଉଭୟର ଆମର ବ୍ରେନ୍ ବା ମସ୍ତିଷ୍କର ଯେଉଁ ସ୍ନାୟୁ ତନ୍ତୁ ଗୁଡ଼ିକ ରହିଛନ୍ତି ତା ଉପରେ ତାକୁ ଷ୍ଟିମୁଲେଟ୍ କରିଲା ଭଳି ପ୍ରପର୍ଟି ରହିଛି, ଯେଉଁ ସକାଶେ ଯେଉଁ ଏଇଟାକୁ ଆମେ ପାନୀୟ ଆକାରରେ ନେଇଥାଉ। ତେବେ କିଛି ବ୍ୟକ୍ତିଙ୍କୁ ଚାହା ପିଇବା ପାଇଁ ଭଲ ଲାଗେ ଏବଂ ଚାହାର ଯେଉଁ ବିଭିନ୍ନ ପ୍ରକାରର ଫ୍ଲେଭର ମିଳୁଛି ତାକୁ ମଧ୍ୟ ସେ ଉପଭୋଗ କରନ୍ତି, ତାହେଲେ ନିଶ୍ଚିତ ଭାବେ ତାଙ୍କ ପାଇଁ ଚାହା ଉପାଦେୟ ହେଇପାରେ। ଏବଂ କେତେଜଣଙ୍କର କଫି ପିଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ମାନସିକତା ରହିଛି, ସେମାନେ ତାକୁ ଉପଭୋଗ କରନ୍ତି, ତେଣୁ ତାଙ୍କ ପାଇଁ କଫି ଭଲ ହେଇଯାଇପାରେ। ଆଉ ଆପଣ ଯେଉଁଟା କହିଲେ, ଯେଉଁମାନେ ଚାହା ପିଅନ୍ତି ସେମାନେ ନିଶ୍ଚିତ ଭାବେ ତାକୁ କଫିଠୁ ଭଲ ବୋଲି କହିପାରନ୍ତି। ତେବେ ବୈଜ୍ଞାନିକ ଦୃଷ୍ଟିରୁ ନିର୍ଦ୍ଦିଷ୍ଟ ଭାବେ ଯେ ଚାହା ଆଉ କଫି ଭିତରେ ଗୋଟିଏ ହିଁ ସର୍ବୋତ୍ତମ, ସେଭଳି କହିବା ପାଇଁ ଆମ ପାଖରେ ଏପର୍ଯ୍ୟନ୍ତ
କୌଣସି ଯୁକ୍ତି ନାହିଁ। ଆପଣଙ୍କୁ ଯାହା ଭଲ ଲାଗୁଛି ସେଇଟା ଭଲ।
ଆଜ୍ଞା।
ସାର୍, ଚାହା କଫି ଏଇଟା ଆମ ଦୈନନ୍ଦିନ ଜୀବନର ଗୋଟେ ବହୁତ ବଡ଼ ଅଂଶ। ଚାହା କଫିକୁ କେତେ ଥର ପିଇବା କଥା ଆଉ କେମିତି ପିଇବା କଥା?
ସବୁକିଛି ନିର୍ଭର କରିବ ଆମେ ଚାହା କଫିକୁ କେଉଁ ଉଦ୍ଦେଶ୍ୟ ନେଇକରି ପିଉଛେ। ଏବେ ରିସେଣ୍ଟଲି ଦେଖିଥିବେ ଆମ UPSC result ବାହାରିଛି ଏବଂ ତା ଦେହରେ ପ୍ରଥମ 5 ଜଣଙ୍କ ଭିତରେ ଥିବା ଜଣେ ଝିଅ, ଯିଏକି ବିହାରର ଗୋଟେ ମଧ୍ୟବିତ୍ତ ପରିବାରରେ, ସେ ଦୀର୍ଘ ସମୟ ଧରିକିରି ପରୀକ୍ଷା ପାଇଁ ପ୍ରିପେୟାର କରୁଥିଲେ, 15 ଘଣ୍ଟା ଧରିକି। ଅଧିକାଂଶ ସମୟ ସେ ରାତିରେ ହିଁ ପ୍ରିପେୟାର କରନ୍ତି। ତେଣୁ ରାତିରେ ତାଙ୍କୁ ଯେତେବେଳେ ନିଦ ଲାଗେ, ସେତେବେଳେ ନିଦକୁ ଆଭଏଡ଼ କରିବା ପାଇଁ ସେ କଫି ପିଉଥିଲେ। ତେଣୁ ସେ ହୁଏତ ରାତିରେ 3-4 ଥର ବା ତାଠୁ ଅଧିକ ଥର ମଧ୍ୟ ପିଇପାରନ୍ତି। କିନ୍ତୁ ସାଧାରଣରେ ଆମେ ଯେମିତି ସକାଳେ ଦାନ୍ତ ଘଷି ସାରିଲା ପରେ ହେଉ ବା ସନ୍ଧ୍ୟାବେଳେ ଟିକେ ନିଜକୁ ସତେଜ କରିବା ପାଇଁ ଯଦି ପିଉଛେ, ତାହେଲେ ଦୁଇଥର ଆମେ ପିଇବାଟା ଗୋଟେ ସ୍ୱାଭାବିକ ଅଭ୍ୟାସ ହିସାବରେ ଆମେ ତାକୁ ବିଚାର କରିପାରିବା। ତାଠୁ ଅଧିକା ଯଦି ଜଣେ ପିଉଛନ୍ତି, ତାହେଲେ ସେ ଅଭ୍ୟାସବଶତଃ ପିଉଛନ୍ତି କିମ୍ବା ନିର୍ଦ୍ଦିଷ୍ଟ କୌଣସି ଲକ୍ଷ୍ୟ ରଖି ପିଉଛନ୍ତି ଯଦି, ତାହେଲେ ସେଇଟା ସ୍ୱାଗତଯୋଗ୍ୟ।
ଦିନରେ ଥରେ, ସନ୍ଧ୍ୟା ପରେ ଥରେ ଷ୍ଟାଣ୍ଡାର୍ଡ ନମ୍ବର ଅଫ୍ ଚାହା ବା କଫି ଆମେ ପିଇପାରିବା।
ଆଜ୍ଞା।
ଗତ ଏପିସୋଡରେ ଚାହା ବିଷୟରେ ଅନେକ ଚର୍ଚ୍ଚା ହେଇଥିଲା, ଆଜି କଫି ବିଷୟରେ ହବା। ଆପଣ କହିଲେ କ୍ୟାଫିନ୍ ଯୋଉଟା ଥାଏ କଫିରେ ସେଇଟା ଆମକୁ ଗୋଟେ ଉତ୍ତେଜନା ଦିଏ, ତା ଛଡ଼ା ଶରୀରରେ ସେ ଆଉ କ'ଣ ପରିବର୍ତ୍ତନ ଆଣେ ଯୋଉଥିପାଇଁ ଲୋକ ଏତେ ଆଡିକ୍ଟିଭ ହେଇଯାନ୍ତି?
ଆମେ ଜାଣିଛେ ଯେ କଫି ପିଇବା ପ୍ରଥମେ ଯେଉଁ ଦକ୍ଷିଣ ଆମେରିକା ମହାଦେଶରେ ଅନେକ ପରିମାଣରେ କଫି ଚାଷ କରାହେଉଥିଲା ଏବଂ ପରବର୍ତ୍ତୀ ସମୟରେ ସେଇଟା ଆଉ ନିର୍ଦ୍ଦିଷ୍ଟ କୌଣସି ଅଞ୍ଚଳରେ ସୀମିତ ହୋଇ ରହିନାହିଁ। ଏସିଆ, ୟୁରୋପ, ଉତ୍ତର ଆମେରିକା ସବୁଆଡ଼େ ଏଇଟାର ବ୍ୟାପି ଯାଇଛି। ତେବେ ଯେଉଁ ଅନେକ ଗୁଡ଼ିଏ ବୈଜ୍ଞାନିକ ପରୀକ୍ଷା ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକାରେ ବିଗତ ଶତାବ୍ଦୀରେ କରାଯାଇଛି, ତା ଦେହରୁ ଦେଖାଯାଇଛି ଯେ କଫି ପିଇବା ଦ୍ୱାରା ଯେଉଁ ଆମର ବୟସ ସହିତ ଆମର ଯେଉଁ ମେଣ୍ଟାଲ କାପାସିଟି ହସିଯାଏ, ଯାହାକୁ ଡିମେନ୍ସିଆ ବୋଲି ଆମେ କହିଥାଉ ବା କାଳକ୍ରାନ୍ତରେ ସେଇଟାକୁ ଆଲଜିମର୍ସ ଡିଜିଜ୍ର ବିଭିନ୍ନ ପ୍ରକାରଭେଦ ହିସାବରେ ଜଣାଯାଉଛି, ସେଇଟା ବହୁତ ପରିମାଣରେ କମିଯାଏ। ଏବଂ ଯେଉଁ ବ୍ଲାକ୍ କଫି ଯେଉଁମାନେ ପିଅନ୍ତି, ଅନେକ ଜାଗାରେ ସେଇଟା ଆଣ୍ଟି ଓବେସିଟି ବା ଆମର ଯେଉଁ ମେଦବହୁଳତାକୁ କମେଇବା ପାଇଁ ସେଟାକୁ ମଧ୍ୟ ବ୍ୟବହାର କରାଯାଏ। ଏବଂ ଯେଉଁମାନଙ୍କର ଗୋଟେ ସ୍ଲିପିଂ ଡିଜର୍ଡର୍ସ ରହିଛି, ସେମାନଙ୍କ କ୍ଷେତ୍ରରେ, ଯେଉଁଟାକୁ ଯେଉଁମାନଙ୍କ ଅତ୍ୟଧିକ ଶୋଇପଡ଼ିବାର ମାତ୍ରା ରହିଛି, ସେମାନଙ୍କ କ୍ଷେତ୍ରରେ ଯଦି କଫି ପିଆଯାଏ, ସେଇଟା ଗୋଟେ ନ୍ୟୁରୋଷ୍ଟିମୁଲାଣ୍ଟ ହିସାବରେ କାମ କରାଯାଏ। ତେଣୁ ତାର ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟଗତ ଉପାଦେୟତା ରହିଛି, ଯେଉଁଗୁଡ଼ିକ କି ତାକୁ ଆମେ କହିପାରିବା ଗୋଟେ ଔଷଧୀୟ ପଦାର୍ଥ ହିସାବରେ ମଧ୍ୟ ବ୍ୟବହାର କରାଯାଇପାରେ।
ମାନେ ଆମ ସ୍ମରଣ ଶକ୍ତି ଠିକ୍ ରଖିବ, ଆମ ଆଳସ୍ୟ ଦୂର କରିବ, ଶରୀରର ଗୋଟେ ଉତ୍ତେଜନା ମଧ୍ୟ ସୃଷ୍ଟି କରିବ। ଯେହେତୁ କଫି ଆମର ପାନୀୟ ନୁହଁ, ଆମେ ବିଦେଶରୁ ଆଣିଛୁ, ଆମେ ବିଦେଶରୁ ତାକୁ ପିଇବାର ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଆଣିଛୁ। କିଏ ବ୍ଲାକ୍ କଫି ପିଉଛି, କିଏ କ୍ରିମ୍ ଆଣ୍ଡ ସୁଗର ପିଉଛି, କିଏ ନର୍ମାଲ ହ୍ୱାଇଟ୍ ମିଲ୍କରେ ପିଉଛି, କିଏ ପୁଣି ଫ୍ରାପେ କରିକି ତାକୁ ଥଣ୍ଡା ବରଫ ପକେଇକି ଚକୋଲେଟ୍ ସସ୍ରେ ପିଉଛି। ଆ ଭିତରୁ ଶରୀର ପାଇଁ କେଉଁଟା ଯୁକ୍ତିଯୁକ୍ତ?
କଫି ପିଇବା ବା ଚାହା ପିଇବାର ଅନେକ ଗୁଡ଼ିଏ ଯେଉଁ ସ୍ୱାସ୍ଥ୍ୟଗତ ପ୍ରକାରଭେଦ ରହିଛି ଏବଂ ତାର ଯେଉଁ ବୈଜ୍ଞାନିକ ପରୀକ୍ଷା କରାଯାଇଛି, ସେଇଟା ସ୍ଥାନ ଅନୁସାରେ ଆମେ ଦେଖିଛେ ଲୋକମାନଙ୍କର ଗୋଟେ କଲଚରାଲ ଟେଣ୍ଡେନ୍ସି ରହିଛି। ଯେମିତି ଯଦି ଇଟାଲୀରେ ଆପଣ କଫି, ବ୍ଲାକ୍ କଫି ପିଉଛନ୍ତି, ତାହେଲେ ସେଇଟାକୁ ପାନୀୟ ଆକାରରେ ସାଧାରଣରେ ତାକୁ ବିଚାରକୁ ନେଇଥାନ୍ତି। କିନ୍ତୁ ଯଦି ତାକୁ ଆପଣ କ୍ଷୀର ପକେଇକରି ପିଉଛନ୍ତି, ସେଇଟା ଗୋଟେ ଖାଦ୍ୟର ଗୋଟେ ଅଂଶ ହିସାବରେ ନିଆଯାଇଥାଏ। ଏବଂ ଏଇଟା ଯଦି ଆପଣ କୌଣସି ବ୍ୟକ୍ତିଙ୍କ ଘରେ ଅତିଥି ହିସାବରେ ଯାଇଛନ୍ତି ଏବଂ ଆପଣ ଖାଦ୍ୟ ଖାଇସାରିଲା ପରେ ଆପଣ ଯଦି କ୍ଷୀର ପକେଇଥିବା କଫି ପାଇଁ ଯଦି ତାଙ୍କୁ ଅନୁରୋଧ କରନ୍ତି, ତାହେଲେ ସେ ବ୍ୟକ୍ତି ଜଣକ ଅପମାନିତ ଅନୁଭବ କରନ୍ତି। କାରଣ ତାହାର ଉଦ୍ଦେଶ୍ୟ ହେଲା ଯେ ଆପଣଙ୍କୁ ସେ ଯେଉଁ ଖାଦ୍ୟ ପଦାର୍ଥ ଦେଲେ, ସେ ଖାଦ୍ୟ ଖାଇବା ପରେ ମଧ୍ୟ ଆପଣ କିନ୍ତୁ ବାସ୍ତବିକ ଭାବେ ସେଇଟା କ'ଣ ଆମ କ୍ଷେତ୍ରରେ ପ୍ରଯୁଜ୍ୟ କି?
ଆହୁରି ଭୋକ ଲାଗୁଛି।
ଆମ କ୍ଷେତ୍ରରେ ଆମେ ଦେଖେ ଅଧିକାଂଶ ଲୋକ ଯେତେବେଳେ କଫି ପିଇଥାନ୍ତି, ସେଟାକୁ କ୍ଷୀରରେ ହିଁ କଫି ପକେଇକିରି ପିଇଥାନ୍ତି। ତେଣୁ ଏଇଟା କେବଳ ଯେ ଆମେ ଗୋଟେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ବା ବୈଜ୍ଞାନିକ ଦୃଷ୍ଟିକୋଣ ଦୃଷ୍ଟିରୁ ଆକୁ ବିଚାର କରିବା ବୋଧହୁଏ ଠିକ୍ ହେବ ନାହିଁ। ତା ସହିତ ଆମର ଯେଉଁ ଗୋଟେ କଲଚରାଲ ଫ୍ଲେଭର ରହିଛି, ତାକୁ ମଧ୍ୟ ଆମେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ତା ପ୍ରତି ମଧ୍ୟ ଆମକୁ ବିଚାରକୁ ନେବା ପାଇଁ ପଡ଼ିବ। ଏବଂ ଆ ଦେହରେ ଆମେ ଦେଖିଛେ ଯେ ଯଦି ଖାଲି ପେଟରେ ଆପଣ ବ୍ଲାକ୍ କଫି ବା ଯେକୌଣସି ଅଧିକ ଷ୍ଟିମୁଲାଣ୍ଟ ପିଉଛନ୍ତି, ତା ଦେହରେ ଆମର ଏସିଡ୍ ସିକ୍ରିସନ୍ ଅଧିକା ହେଇଥାଏ। ଯେଉଁମାନେ ଏସିଡ୍ ଜନିତ ସମସ୍ୟା ଦ୍ୱାରା ଆକ୍ରାନ୍ତ ହେଇଥାନ୍ତି, ସେମାନଙ୍କୁ ସାଧାରଣରେ ଖାଲି ପେଟରେ ସେ ଚାହା ହେଉ ବା କଫି ହେଉ, ଏଇଭଳିଆ ଯେଉଁଗୁଡ଼ିକ ସାମୟିକ ଉତ୍ତେଜନା ଦେଇଥାନ୍ତି ଶରୀରରେ, ସେଗୁଡ଼ିକ ନେବା ପାଇଁ ସାଧାରଣରେ ଆମେ ତାଙ୍କୁ ମନା କରିଥାଉ। ତା ସହିତ ଆପଣ ବିସ୍କୁଟ ହେଉ ବା ଅନ୍ୟ କିଛି ଜିନିଷ ଖାଇବେ, ଯାହାଫଳରେ କି ସେଇଟା ଆମର ଷ୍ଟୋମାକ୍ ବା ପାକସ୍ଥଳୀ ଭିତରେ ସେଇଟା ଗୋଟେ ଡାଇଲ୍ୟୁସନ୍ ହେଇଯାଏ, ଯାହା ଅଧିକ ପରିମାଣରେ ଏସିଡ୍ ଫର୍ମେସନ୍ ହେବାରୁ ନିବୃତ୍ତ ହେଇପାରିବେ।
ଅନେକ ଲୋକ ଯେଉଁମାନେ ଦୀର୍ଘ ଦିନ ଧରି କଫି ପିଉଥାନ୍ତି, ତାଙ୍କର ଅଭିଯୋଗ ହେଉଛି ଆମେ ଲୋଭରେ କଫି ପିଇ ଦେଉଛୁ, ରାତିରେ ନିଦ ଆସୁନି। କିଛି ଲୋକ କୁହନ୍ତି କି ଆମର ହାର୍ଟବିଟ୍ ବଢ଼ିଯାଉଛି। କିଛି ଲୋକ କୁହନ୍ତି କି ଆମକୁ କେଉଁଠି ନା କେଉଁଠି ବହୁତ ଅଧିକ ଷ୍ଟ୍ରେସ୍ ଆସିଯାଉଛି ବା ଏନର୍ଜି ଆସିଯାଉଛି, ଯାହାର ଆମେ କରିବୁ କ'ଣ? ତ କଫି ପିଇବା କେତେ ପିଇବା ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ?
ଏଇଟା ଗୋଟେ ଦେଖନ୍ତୁ ଆଜ୍ଞା, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। କେବଳ ଏଇଟା ଯେ ଆମେ କହିବା ଯେ କଫି କ୍ଷେତ୍ରରେ ହିଁ ସୀମିତ, ସେ ବି ନୁହେଁ। ଉଭୟ ଚା ଆଉ କଫି ପାଇଁ ମଧ୍ୟ ଏଇଟା ପ୍ରଯୁଜ୍ୟ। ଏ ଦୁଇଟି ଯାକ ଯେଉଁ ଆମେ ପାନୀୟକୁ ବିଚାରକୁ ନେଉଛେ, ତାର ମୁଖ୍ୟ ପ୍ରଭାବ ରହିଛି ଆମର ମସ୍ତିଷ୍କରେ ଏବଂ ଆମ ମସ୍ତିଷ୍କରେ ଯେଉଁ ନ୍ୟୁରନ୍ସ ଗୁଡ଼ିକ ରହିଛି, ତାକୁ ସେଗୁଡ଼ିକ ଷ୍ଟିମୁଲେଟ୍ କରୁଛନ୍ତି, ଯାହାଫଳରେ ଏସବୁ ପ୍ରକାରର ଆମେ ଦେଖୁଛେ ଲକ୍ଷଣ ପରିପ୍ରକାଶ ହେଉଛି।
ତା ସହିତ ଏସବୁ ଯେଉଁ ଆମ ନର୍ଭକୁ ଷ୍ଟିମୁଲେଟ୍ କରିବା ଫଳରେ ତାର ଦୁଇଟି ପ୍ରଭାବ ଆମର ରକ୍ତନଳୀ ତଥା ହାର୍ଟ ଉପରେ ରହିଥାଏ। ହାର୍ଟ ଉପରେ ସେଟା ହାର୍ଟ ଆମର ହୃଦଯନ୍ତ୍ର ଯେଉଁ ନିର୍ଦ୍ଦିଷ୍ଟ ଥର ହାର୍ଟ ବିଟ୍ କରୁଛି, ସେଟାକୁ ସେ ବଢ଼େଇଥାଏ ଏବଂ ଆମର ଯେଉଁ ରକ୍ତଚାପ ରହିଛି, ରକ୍ତଚାପକୁ ମଧ୍ୟ ବଢ଼େଇଥାଏ। ତା ଫଳରେ ଆମର ଅସ୍ୱାଭାବିକ ଭାବେ ହୃଦଯନ୍ତ୍ରର ଯେଉଁ ଗତିଟା ରହିଛି, ସେଇଟା ବୃଦ୍ଧି ପାଇପାରେ, ଯାହାକୁ ଆମେ ଟାକିକାର୍ଡ଼ିଆ କହୁ, ଯେଉଁ ସକାଶେ ଲୋକଙ୍କୁ ଗୋଟେ ଅସ୍ୱସ୍ତିମୂଳକ ଲାଗେ।
Anxiety ବି ହୁଏ।
ସେଥିପାଇଁ ଯେଉଁମାନଙ୍କର ଆଙ୍ଗଜାଇଟି ଡିଜର୍ଡର୍ସ ଥାଏ ବା ଆମର ଇନସୋମନିଆ କୁହାଯାଏ ଯାହାକୁ, ଯେଉଁମାନଙ୍କର ଏମିତିରେ ଗୋଟେ ସୁସ୍ଥ ଲୋକ ଯେତିକି ସମୟ ନିଦ୍ରା ଯିବା କଥା ସେମାନଙ୍କର ହେଉନାହିଁ, ସେମାନଙ୍କୁ ଅତ୍ୟଧିକ ପରିମାଣରେ ଚାହା ବା କଫି ପିଇବାରୁ ଆମେ ମନା କରିଥାଉ।
ନିବୃତ୍ତ କରିବା କଥା।
ଏବଂ ଯଦି ବି ସେମାନେ ଚାହା ଓ କଫି ପିଉଛନ୍ତି, ତାହେଲେ ଶୋଇବା ସମୟର କମ୍ ସେ କମ୍ 2 ଘଣ୍ଟା ପୂର୍ବରୁ ସେମାନେ ଚାହା ବା କଫି ପିଇବାରୁ ନିବୃତ୍ତ ହେବା କଥା। ନଚେତ୍ ସେମାନଙ୍କର ଯେତେବେଳେ ସେମାନେ ଶୋଇବା ପାଇଁ ଚେଷ୍ଟା କରିବେ, ସେତେବେଳେ ସେମାନଙ୍କୁ ଠିକ୍ରେ ନିଦ ହେଇନପାରେ।
ଏଇଟା ଗୋଟେ ବହୁତ ଜାଣିବା କଥା ଆମ ଯୁବପିଢ଼ି ପାଇଁ, ଯେଉଁମାନେ ଧୀରେ ଧୀରେ କଫିର ପ୍ରଭାବରେ ଏତେ ଆସିଗଲେଣି କି କଫି ଛାଡ଼ିକି ରହିପାରୁନାହାନ୍ତି। କଫି ଛାଡ଼ିକି ରହିପାରୁନାହାନ୍ତି, ମୋର ମନେ ପଡ଼ିଲା, ବିଦେଶରେ ଆଉ ଭାରତରେ ମଧ୍ୟ ଆପଣ ସୋସିଆଲ ମିଡ଼ିଆରେ ଦେଖିବେ, ଗୋଟେ ଟ୍ରେଣ୍ଡିଂ ହ୍ୟାଶଟ୍ୟାଗ ହେଉଛି କ୍ୟାଫିନ୍ ଆଡିକ୍ଟ। ଲୋକମାନେ ରାତି 3ଟା ବେଳେ ଗୋଟେ କଫି କପ୍ ଧରିକି ଫଟୋଟେ ଛାଡ଼ୁଛନ୍ତି, "Not sleeping because I'm caffeine addict." ଯଦି ଆମର ଏଇ ଟିନେଜର ପିଲାମାନେ ବା ଯେଉଁମାନେ ପାଠ ପଢ଼ୁଛନ୍ତି, ଯାହାକୁ ଲାଗୁଛି ବହୁତ ଅଧିକ ପାଠର ପ୍ରେସର ଅଛି, ବା ଯେଉଁମାନେ ଚାକିରି ଖୋଜୁଛନ୍ତି, କ୍ୟାଫିନ୍ ଆଡିକ୍ଟ ହେଇଯାଉଛନ୍ତି, ଭବିଷ୍ୟତରେ କ'ଣ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଇପାରେ?
ଆମେ ଯେ ମୁଖ୍ୟତଃ ଭାବେ ଦେଖିଛେ, ଯେଉଁମାନେ କାଫିନ୍ ଆଡ଼ିକ୍ଟ ହେଇଯାଉଛନ୍ତି, ସେମାନଙ୍କର ଯେଉଁଟା ସବୁଠୁ ପ୍ରାଥମିକ ସମସ୍ୟା ହେଉଛି, ସେଟା ହେଉଛି ସେମାନେ ଭଲରେ ତାଙ୍କୁ ନିଦ ହେବ ନାହିଁ। ଏବଂ ଏଇଟା ଗୋଟେ ଆମ ତାକୁ ଭିସିୟସ୍ ସାଇକେଲ କୁହାଯାଏ। ଯେତେବେଳେ ସେମାନେ ନିଦ ନ ହୁଏ, ସେମାନେ ପୁଣି ଥରେ ଯାଇକରି କଫି ପିଅନ୍ତି। ତ ଏଇଟା ଏଇ ଭିସିୟସ୍ ସାଇକେଲ ଭିତରେ ସେମାନେ ଯେଉଁ ଅନିଦ୍ରା ଜନିତ ସମସ୍ୟା, ଯାହାକୁ ଇନସୋମନିଆ କୁହାଯାଏ, ତାର ଅନେକ ଗୁଡ଼ିଏ ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ଯେମିତି ଖାଦ୍ୟ ଭଲରେ ହଜମ ହେବ ନାହିଁ, ଖାଦ୍ୟ ଖାଇବା ପାଇଁ ଆଗ୍ରହ ହେବ ନାହିଁ ଏବଂ ଆମର ଯେଉଁ କୋଷ୍ଠକାଠିନ୍ୟ ସମସ୍ୟା, ଏମିତି ଅନେକ ଗୁଡ଼ିଏ ସମସ୍ୟା ତାର ପାର୍ଶ୍ୱ ପ୍ରତିକ୍ରିୟା ହିସାବରେ ହିଁ ଦେଖାଯାଇଥାଏ।
ତେବେ ସାର୍, ଏଇ ଯେଉଁ ଆଗାମୀ ପ୍ରଶ୍ନଟା, ସେଟା ମୋତେ ପିଲାଙ୍କ ବାପା ମା ପଚାରିଛନ୍ତି ଆପଣଙ୍କୁ ପଚାରିବା ପାଇଁ କି ଆଜିକାଲି ବଡ଼ ବଡ଼ କଫି ଦୋକାନରେ କଫି ସାଙ୍ଗରେ ଟିକେ ଆଇସ୍କ୍ରିମ୍, ଚକୋଲେଟ୍ ସସ୍, ତା ଉପରେ ସ୍ପ୍ରିଙ୍କଲର, ଗୋଟେ ବଡ଼ ଷ୍ଟ୍ର ପକେଇକି ତାକୁ 1000 1200 ଟଙ୍କାରେ ବି ବିକୁଛନ୍ତି। ସେଥିରୁ ପିଲାମାନଙ୍କୁ ନିବୃତ୍ତ କରିବା ପାଇଁ ବାପା ମା କ'ଣ କରିବେ?
ଆମେ ମୁଖ୍ୟତଃ ଭାବେ ବାପା ମାଆଙ୍କୁ ଜଣାଇବାର ଅଛି ଯେ କଫିର ଭଲ ଜିନିଷ ଯେଉଁଠି ହେଉଛି ତାର କ୍ୟାଫିନ୍ ଏବଂ କ୍ୟାଫିନ୍ର ଯେଉଁ ଫ୍ଲେଭରଟି ହେଉଛି ଟିକେ ପିତୁଳିଆ, ଯାହାକୁ ଆମେ ବିଟରନେସ୍ କହିଥାଉ। ଏବଂ ପିଲାମାନଙ୍କୁ ଯେହେତୁ ଏଇ ଯେଉଁ ପିତୁଳିଆ ଅଂଶଟା ପାଟିକୁ ଏତେ ଭଲ ଲାଗେ ନାହିଁ, ତାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଦୋକାନୀମାନେ ଏଇ ପ୍ରକାରର ସବୁ ଜିନିଷ ମିଶାଇଥାନ୍ତି। କିନ୍ତୁ ଯେତେବେଳେ ଆମେ ପିଲାଙ୍କୁ ସ୍ପଷ୍ଟ ଭାବେ ଜଣାଇ ଦେବାର ଅଛି, ଏଇ ଯେଉଁ ଅପେକ୍ଷାକୃତ ସ୍ୱାଦିଷ୍ଟ କରିବା ପାଇଁ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଉଛି, ସେଗୁଡ଼ିକ ଅନେକ କ୍ଷେତ୍ରରେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତେଣୁ ନିଶ୍ଚିତ ଭାବେ ଏଇସବୁ ବିଷୟରେ ପିଲାମାନଙ୍କୁ ସଚେତନ କଲେ ସେମାନେ ଏ ପ୍ରତି ଏତେ ଆଗ୍ରହ ଦେଖାଇ ନପାରନ୍ତି।
ନହେଲେ ଘରେ ଟିକେ କୋଲ୍ଡ କଫି ବନେଇକି ତାଙ୍କୁ ଯଦି ଆମେ ପିଏଇଦେବା, ପିଲାମାନେ ଆଉ ବଡ଼ ଦୋକାନରେ ଯାଇକି ପକେଟ୍ ଖାଲି କରେଇବେନି।
ସେଇଟା ବି ଗୋଟେ ଅଭିନବ ଉପାୟ ବୋଲି ଆମେ କହିପାରେ।
କଫି ଚର୍ଚ୍ଚା ତ ସରିଲାଣି, ଟିକେ ଚା ସହିତ ଯେଉଁ ଫା ଆସେ ତା ଆଡ଼କୁ ଯିବା, କାହିଁକିନା ଆମେ ଓଡ଼ିଆ ଲୋକ କେବେ ବି ଖାଲି ଚାହା ପିଉନା। କାହାକୁ ଟିକେ ବାଡ଼ିଆ ପିଆଜି ଦରକାର, କାହାକୁ କୁନି ବରା ଦରକାର, କାହାକୁ ମିକ୍ସଚର ସାଙ୍ଗରେ ଟିକେ ପିଆଜ ପକା ହେଇଥିବ। ପ୍ରଶ୍ନ ଛାଡ଼ନ୍ତୁ, ଆପଣ କୁହନ୍ତୁ, ଆପଣଙ୍କୁ ଚା ସାଙ୍ଗରେ କ'ଣ ପିଇବାକୁ ଭଲ ଲାଗେ, ମାନେ ଖାଇବାକୁ?
ସାଧାରଣ ଆମେ ଦେଖିଛେ, ଯେଉଁମାନେ ଲେମନ୍ ଟି ବା ପୁରା ରେଡ୍ ଟି ଯେଉଁମାନେ ନିଅନ୍ତି, ଯେଉଁଥିରେ କ୍ଷୀର ପକାନ୍ତି ନାହିଁ, ସେମାନେ ଚାହା ସହିତ ଅନ୍ୟ କୌଣସି ଜିନିଷ ଖାଇବା ପାଇଁ ସାଧାରଣରେ ପସନ୍ଦ କରନ୍ତି ନାହିଁ। କିନ୍ତୁ ଅଧିକାଂଶ ଲୋକ ଆମେ ଯେହେତୁ ଚାହା ସହିତ କ୍ଷୀର ଏବଂ ଚିନି ଟିକେ ପକେଇକିରି ପିଉ, ନିଶ୍ଚିତ ଭାବେ ତା ସହିତ ଟିକେ ଲୁଣିଆ ଜିନିଷ ଖାଇଲେ ହିଁ ସେଇଟା ପାଟିକି ଭଲ ଲାଗିବ। ତେଣୁ ଯେଉଁ ଲୁଣିଆ ଜିନିଷରେ ଅଧିକ ପରିମାଣରେ ଫ୍ରାଏଡ୍ ସବଷ୍ଟାନ୍ସ ନଥିବ, ସେସବୁ ଜିନିଷ ଆମେ ବ୍ୟବହାର କରିପାରିବା, ଯେମିତି ଟିକେ ସାମାନ୍ୟ ଲୁଣି ରହୁଥିବା ବିସ୍କୁଟ ଆମେ ଖାଇପାରେ ବା କେତେ କ୍ଷେତ୍ରରେ ଅଳ୍ପ ଟିକେ ଆମେ ମିକ୍ସଚର ବା ବାରମଜା ଲୋକ କହୁଛନ୍ତି, କାହିଁକିନା 12 ପ୍ରକାରର ମଜା ସେଥିରୁ ଆସୁଛି, ଏଭଳି ଜିନିଷ ଆମେ ଖାଇପାରେ।
ତେବେ ଗୋଟେ ସମୟ ଥିଲା ଯେତେବେଳେ ଲୋକ ମୁଢ଼ି ସାଙ୍ଗରେ ଚାହା ପିଉଥିଲେ, ଚୁଡ଼ା ସାଙ୍ଗରେ ବା ଚୁଡ଼ା ଟିକେ ଭାଜି ଦେଉଥିଲେ। ଏବେ ଆମ ମଡର୍ଣ୍ଣ ଯୁଗରେ ସେଥିରେ କୁକିଜ୍ ଆସିଗଲାଣି, ନାନ ଖଟାଇ ଆସିଗଲାଣି। ଏସବୁ ଭିତରୁ କେଉଁ ଜିନିଷଟା ଚାହା ସାଙ୍ଗରେ ଖାଇବା ଯୁକ୍ତିଯୁକ୍ତ ଏବଂ ସ୍ୱାସ୍ଥ୍ୟକର?
ଆମେ ଯଦି ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବା, ଚାହା ସହିତ ମୁଢ଼ି ବା ଚୁଡ଼ା ଭଜା ଯଦି ଆମେ ଖାଉଛେ, ନିଶ୍ଚିତ ଭାବେ ସେଇଟା ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ। କାହିଁକି ନା ତା ଦେହରେ ଆମର ଫ୍ରାଏଡ଼୍ ସବଷ୍ଟାନ୍ସ ବା ତେଲ ଜାତୀୟ ଅଂଶ ପ୍ରାୟ କିଛି ନାହିଁ। କିନ୍ତୁ ତାକୁ ଛାଡ଼ି ଆମ ଅନ୍ୟ ଯେକୌଣସି ଜିନିଷ ଦେଖିବା ଯେଉଁଗୁଡ଼ିକ ପ୍ରିପେୟାର କରାହେଇଥାଏ, ତା ଦେହରେ ଆମର ତେଲ ଥାଉ ବା ଘିଅ ଥାଉ ବା ଯେଉଁଟା ସବୁଠୁ ତା ଦେହରେ ସ୍ୱାସ୍ଥ୍ୟ ପକ୍ଷେ ଅତି କ୍ଷତିକାରକ, ସେଇଟା ହେଉଛି ଟ୍ରାନ୍ସଫ୍ୟାଟ୍ ଗୁଡ଼ିକ ରହିଥାଏ। ତେଣୁ ଯେଉଁ କୁକିଜ୍ ଗୁଡ଼ିକରେ ଅଧିକା ପରିମାଣରେ ଟ୍ରାନ୍ସଫ୍ୟାଟ୍ ରହିଥାଏ, ସେଗୁଡ଼ିକ ଆମେ ଆଭଏଡ଼ କରିବା ଉଚିତ। ବାକି ତା ଛଡ଼ା ଆମେ ଅନ୍ୟ ଯେକୌଣସି ବିସ୍କିଟ୍ସ ଘରିକା ଖାଇପାରିବାରେ କି କିଛି ସେମିତି ବିଶେଷ ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ ବୋଲି ଆମେ ଅନୁଭବ କରେ।
ଆମେ ଗତ ଏପିସୋଡରେ ବି କଥା ହେଉଥିଲେ, ବିଜ୍ଞାପନ ଉପରେ ତାଙ୍କର ବହୁତ ଅଧିକ ପ୍ରଭାବ। ସେମାନେ ଟିଭିରେ ଯାହା ଦେଖିଲେ ସେୟା ଡିସାଇଡ୍ କଲେ ଆମେ ଏଇଟା ହିଁ ଖାଇବୁ। ଆଉ ଫିଟ୍ ରହିବା ଆଜିକାଲିର ଜେନେରେସନ୍ ପାଇଁ ଗୋଟେ ବହୁତ ବଡ଼ ଗୋଲ୍। ତେଣୁ ଅନେକ ଲୋକ ଆଜିକାଲି ଚାହା ସାଙ୍ଗରେ ଗୋଟେ ହୋଲ୍ ହ୍ୱିଟ୍ ବିସ୍କିଟ୍ ଖାଉଛନ୍ତି। ସେଇଟା କ'ଣ ପ୍ରକୃତରେ ଖାଲି ଅଟାରେ ତିଆରି ଆଉ ସେଥିରେ କୌଣସି ପ୍ରକାର ଫ୍ୟାଟ୍ ନାହିଁ?
ଆମେ ଯେମିତି ଆମେ ମୋ ସ୍ୱାସ୍ଥ୍ୟ ମୋ ଅଧିକାରରେ ଆମର ବି ଗୋଟେ କର୍ତ୍ତବ୍ୟ ରହୁଛି, କେବଳ ତ ଆମର ଅଧିକାର ନାହିଁ, ଆମ କର୍ତ୍ତବ୍ୟ ରହୁଛି। ଆମେ ଯେକୌଣସି ଗୋଟେ ବିସ୍କୁଟ ପ୍ୟାକେଟଟେ କିଣୁଛେ, ସେ ବିସ୍କୁଟ ପ୍ୟାକେଟରେ ଭାରତ ସରକାରଙ୍କ କ'ଣ, ପୃଥିବୀରେ ସବୁ ସରକାରଙ୍କର ନିୟମ ଅନୁସାରେ ତାର କ'ଣ କ'ଣ ଏଡ଼ିବୁଲ୍ ସବଷ୍ଟାନ୍ସର କଣ୍ଟେଣ୍ଟ ରହିଛି, ତା ମାନେ ଖାଦ୍ୟ ଜାତୀୟ ପଦାର୍ଥର କଣ୍ଟେଣ୍ଟ କ'ଣ ରହିଛି, କେତେ ପରସେଣ୍ଟ ରହିଛି, ସବୁ ତଥ୍ୟ ଦେବା ବାଧ୍ୟତାମୂଳକ ଏବଂ ସେଗୁଡ଼ିକ ସେଥିରେ ଅଛି। ଏବଂ ସେଗୁଡ଼ିକ ଯଦି ଆମେ ବାସ୍ତବିକ ଭାବେ ଟିକେ ଗୁରୁତ୍ୱର ସହିତ ଦେଖିବା, ତାହେଲେ ଆମେ ଜାଣିପାରିବା ଯେ ଏଇ ଯେଉଁ ହୋଲ୍ ହ୍ୱିଟ୍ ସମ୍ବନ୍ଧରେ ଲୋକ କହୁଛନ୍ତି, ବାସ୍ତବିକ ସେଇଟା ସତ ନୁହେଁ। ତା ଦେହରୁ ଯେଉଁଟି ଆମର ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ, ସେଇଟା ହେଉଛି ଯେକୌଣସି ଫ୍ୟାଟ୍ ବା କୁକିଜ୍ ଆପଣ ଖାଆନ୍ତୁ, ତା ଦେହରେ ଯଦି ଫାଇବର କଣ୍ଟେଣ୍ଟ ଅଧିକା ରହିବ, ତାହେଲେ ନିଶ୍ଚିତ ଭାବେ ସେଇଟା ସ୍ୱାସ୍ଥ୍ୟ ପକ୍ଷେ ଭଲ। ଏବଂ ଏବେ ତ ଆମେ ଦେଖିଲେଣି ଯେ ମିଲେଟ୍ରୁ ପ୍ରସ୍ତୁତ କରାଯାଇଥିବା ବିସ୍କିଟ୍ସ ମଧ୍ୟ ମିଳିଛି ଏବଂ ନିଶ୍ଚିତ ଭାବେ ସେଗୁଡ଼ିକ ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ। ଯେକୌଣସି ବିସ୍କୁଟ ଆମେ ବା କୁକିଜ୍ ଖାଉଛେ, ତା ଦେହରେ ଯଦି ଫାଇବର କଣ୍ଟେଣ୍ଟ ଅଧିକା ରହିବ, ତାହେଲେ ସେଇଟା ସ୍ୱାସ୍ଥ୍ୟ ପକ୍ଷେ ଭଲ।
ମାନେ ଆମର ଏବେ ମାଣ୍ଡିଆ ଯା ତାର ଯୋଉ ବିସ୍କିଟ୍ ଆସୁଛି, ଆମେ ତାକୁ ଖାଇକି ମଧ୍ୟ ନିଜ ସ୍ୱାସ୍ଥ୍ୟକୁ ଭଲ ରଖିପାରିବା।
ନିଶ୍ଚିତ, ନିଶ୍ଚିତ। ଏବଂ ମାନେ ଲୋକ ସାଧାରଣରେ ଏମିତି ମାଣ୍ଡିଆ ଖାଇବା ପାଇଁ ହୁଏତ ଆଗ୍ରହ ପ୍ରକାଶ କରି ନପାରନ୍ତି, କିନ୍ତୁ ମାଣ୍ଡିଆରୁ ପ୍ରସ୍ତୁତ ହେଇଥିବା ବିସ୍କୁଟକୁ ଚାହା ସହିତ ଖାଇବାରେ ତାର ଗୋଟେ ଅଲଗା ମଜା ସେମାନେ ଅନୁଭବ କରିପାରନ୍ତି।
ମାନେ ରାଗି କୁକିଜ୍ କହିଲେ ସେମାନେ ଖାଇବେ, ମାଣ୍ଡିଆ କହିଲେ ଖାଇବେନି। ତେବେ ଅନେକ ଲୋକଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ଯେଉଁମାନେ ସକାଳୁ ଉଠିବେ, ଦିପଟ ବିସ୍କିଟ୍ ସାଙ୍ଗେ ଚା ପିଇଦେବେ, ଅଫିସରେ ବହୁତ କାମ ଅଛି, ଲଞ୍ଚ କରିବେନି, ଦିପଟ ବିସ୍କିଟ୍ ଚାହା ଖାଇଦେବେ, ସନ୍ଧ୍ୟାବେଳେ ଟିକେ ଭୋକ ଲାଗିଲେ ତାଙ୍କର ସେଇ ମିଲ୍, ଦିନକୁ ଚାରିଥର ସେମାନେ ସେଇଟା ଖାଇକି, ମୁଁ ଜାଣିନି କଞ୍ଜୁସି କରିକି ପଇସା ବଞ୍ଚାନ୍ତି ନା ତାଙ୍କୁ ଏତେ ଭଲ ଲାଗେ କି ସେମାନେ ଆଉ କିଛି ଖାଆନ୍ତିନି। ଏଇଭଳି ଭାବରେ ଖାଇଲେ ଦେହ କ'ଣ ଖରାପ ହେବ?
ଆମେ ମଧ୍ୟ ଆଗରୁ ଏଇ ବିଷୟରେ ତଥ୍ୟ ଦେଇଛେ ଯେ ଯେଉଁମାନଙ୍କର ଏସିଡ୍ ଜନିତ ସମସ୍ୟା ରହିଛି, ଯାହାକୁ ଆମେ ଏସିଡ୍ ପେପ୍ଟିକ୍ ଡିସଅର୍ଡ଼ର ବୋଲି କହୁଥାଉ ବା ସାଧାରଣ ଲୋକମାନେ କହିଥାନ୍ତି ଗ୍ୟାଷ୍ଟ୍ରିକ୍ ସମସ୍ୟା, ସେମାନେ ଯଦି ବାରମ୍ବାର ଚାହା ବା କଫି ପିଅନ୍ତି ଏବଂ ଖାଲି ପେଟରେ ଯଦି ଚାହା ବା କଫି ପିଅନ୍ତି, ତାହେଲେ ତାଙ୍କର ପାକସ୍ଥଳୀରେ ଏସିଡ୍ କ୍ଷରଣ ଅଧିକା ପରିମାଣରେ ହେଇଥାଏ, ଯେଉଁଟାକି ପରବର୍ତ୍ତୀ ସମୟରେ ପେଟରେ ଅଲସର କରିବାର ବି ସମ୍ଭାବନା ରହିଥାଏ। ତା ଛଡ଼ା ଯଦି ଅଲସର ବି ନ କରୁଛି, ବାରମ୍ବାର ସେମାନଙ୍କର ଖାଦ୍ୟ ହଜମ ହେବା ଜନିତ ସମସ୍ୟାର ମଧ୍ୟ ସେମାନେ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ସକାଳେ ସନ୍ଧ୍ୟା ଦୁଇଥର ବା ଆଉ ଥରେ ଖଣ୍ଡେ ଯଦି ଆପଣ ପିଇଲେ, ତାହେଲେ ନିଶ୍ଚିତ ଭାବେ ଠିକ୍। କିନ୍ତୁ ବାରମ୍ବାର ଏଇ ଚାହା ଆଉ ବିସ୍କୁଟ କେବଳ ଖାଇବା ଏବଂ ଯେଉଁଗୁଡ଼ାକ ଆମର ପ୍ରିନ୍ସିପାଲ ମିଲ୍ ରହିଛି, ଯେମିତି ଗୋଟେ ବ୍ରେକଫାଷ୍ଟ ରହିଲା, ଗୋଟେ ଲଞ୍ଚ ରହିଲା, ଗୋଟେ ଡିନର ରହିଲା, ସେଗୁଡ଼ିକର ସମୟକୁ ସମ୍ପୂର୍ଣ୍ଣ ଭାବେ ବଦଳେଇ ଦେଇ କେବଳ ୟା ଉପରେ ନିର୍ଭର କରିବା କେବେ ବି ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ ବୋଲି ଆମେ କହିପାରିବା ନାହିଁ।
ଆଉ ଗୋଟେ ସାଧାରଣ କନସେପସନ୍ ଆଜିକାଲି ହେଉଛି, ଯେହେତୁ ଅନେକ ଲୋକଙ୍କର ସୁଗର ବାହାରିଲାଣି, ସେମାନେ ଭାବୁଛନ୍ତି ଡାଇବେଟିକ୍ ବିସ୍କିଟ୍ ଗୋଟେ ଅମୋଘ ଔଷଧ, ତା ସାଙ୍ଗରେ ଚା ଟିକେ ପିଇଦେବେ ଚିନି ନ ପକେଇକି। ଡାଇବେଟିକ୍ ବିସ୍କିଟ୍ କ'ଣ ଆକ୍ଚୁଆଲି ସୁଗର ଫ୍ରି ଆଉ ଆମ ସ୍ୱାସ୍ଥ୍ୟ ପାଇଁ ସେତିକି ଭଲ ଜିନିଷ?
ଆମେ ଯେତେବେଳେ ଡାଇବେଟିକ୍ ବିସ୍କୁଟ କଥା ଦେଖୁଛୁ, ବିଭିନ୍ନ ପ୍ରକାରର ବିସ୍କୁଟ ମାର୍କେଟରେ ମିଳୁଛି। ତା ଭିତରୁ କେତେ ଗୁଡ଼ିଏ ଦେଖିବେ ସମ୍ପୂର୍ଣ୍ଣ ପାଟିକୁ ଖାରା ଲାଗେ, ଯେଉଁଥିରେ କି କୌଣସି ପ୍ରକାରର ମିଠା ବା ମିଠା ଜାତୀୟ ପଦାର୍ଥ ଦିଆଯାଏ ନାହିଁ। କିନ୍ତୁ ଅନେକ ଗୁଡ଼ିଏ ଡାଇବେଟିକ୍ ବିସ୍କୁଟ ତିଆରି ହେଉଛି, ଯେଉଁଥିରେ କି ଆମର ସୁଇଟେନର୍ସ ବା ଆର୍ଟିଫିସିଆଲ ସୁଇଟେନର୍ସ, ଯେମିତି ଆସ୍ପାର୍ଟେମ୍ ହେଲା, ଏଇସବୁ ଭଳିଆ ଜିନିଷ ତା ଦେହରେ ମିଶା ହେଇଛି, ଯେଉଁଟାକି ପାଟିକୁ ଟିକେ ମିଠାଳିଆ ଲାଗିବ, କିନ୍ତୁ ବାସ୍ତବିକ ଭାବେ ତା ଦେହରେ ଚିନି ନାହିଁ।
ମିଠା ଲାଗେ।
ତ ସେଥିରେ ଗୋଟେ ସମସ୍ୟା ହେଉଛି, ଯଦି ଆମେ ତାକୁ ସୀମିତ ପରିମାଣରେ ଖାଉଛେ, ତାର ବିଶେଷ କିଛି ସମସ୍ୟା ନାହିଁ। କିନ୍ତୁ ଯଦି ତାକୁ ଆମେ ଅଧିକା ପରିମାଣରେ ଖାଇବା, ତାହେଲେ ଆମେ ଜାଣିଛେ ଆର୍ଟିଫିସିଆଲ ସୁଇଟେନର୍ସ ଗୁଡ଼ିକ ଯଦି ଅଧିକା ପରିମାଣରେ ଦୀର୍ଘ ଦିନ ଧରି ଆପଣ ଖାଆନ୍ତି, ସେଗୁଡ଼ିକ ନିଶ୍ଚିତ ଭାବେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରନ୍ତି। ତେଣୁ ଡାଇବେଟିସ୍ ବିସ୍କୁଟ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବିପଦ ନାହିଁ। ଯଦି ଆପଣ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ଗୋଟେ ବା ଦୁଇଟି ବିସ୍କୁଟ ଯଦି ଖାଉଛନ୍ତି, ଠିକ୍ ଅଛି। କିନ୍ତୁ ଅଧିକା ପରିମାଣରେ ଯଦି ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ବିପଦକୁ ଡାକରା ଦେଉଛନ୍ତି।
ତେବେ ବିସ୍କୁଟ ଗୋଟେ ଏମିତି ଜିନିଷ ଯେଉଁଟା ଆଟ୍ରାକ୍ସନରୁ ଆରମ୍ଭ ହେଇକି ଆଡିକ୍ସନ୍ ହେଇଯାଏ। ମୁଁ ବମ୍ବେରେ ପଢ଼ିଲା ବେଳେ ମୋର ଜଣେ ବନ୍ଧୁ ଥିଲେ, ମୋର ରୁମମେଟ୍। ତାଙ୍କ ଘରେ ଖାଲି ତାଙ୍କ କବୋର୍ଡ଼ରେ ଆପଣ ବିସ୍କିଟ୍ ବିଭିନ୍ନ ପ୍ରକାର ପାଇବେ, ଇମ୍ପୋର୍ଟେଡ୍ ବିସ୍କିଟ୍ ପାଇବେ, ପାର୍ଲେଜି ଠାରୁ ନେଇକି କୁକିଜ୍ ପର୍ଯ୍ୟନ୍ତ। ଆଉ ତାଙ୍କର ଦିନର ମିଲ୍ର ଗୋଟେ ବଡ଼ ପୋର୍ସନ୍ କେବଳ ଲିକ୍ୱିଡ଼ ସାଙ୍ଗରେ ବିସ୍କିଟ୍। ବିସ୍କିଟ୍ ଆମ ଶରୀରର କ'ଣ କ୍ଷତି କରେ?
ଆମେ ବିସ୍କୁଟ ମାଧ୍ୟମରେ ମୁଖ୍ୟତଃ ଭାବେ ଷ୍ଟାର୍ଚ ବା କାର୍ବୋହାଇଡ୍ରେଟ୍ ଜାତୀୟ ଜିନିଷ ହିଁ ଆମେ ଶରୀରକୁ ନେଇଥାଉ। ଏବଂ ଦେଖିବାକୁ ଗଲେ ଆମେ ଯେକୌଣସି କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଖାଉ, ତା ସହିତ ଫାଇବର କଣ୍ଟେଣ୍ଟ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଉପାଦେୟ ଜିନିଷ ରହିବା ଉଚିତ। ତ ବିସ୍କୁଟଟା ଯେହେତୁ ଅଧିକାଂଶ ସମୟରେ ଗୋଟେ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ହେଇଥାଏ, ତା ଦେହରୁ ଯେଉଁ ଫାଇବର କଣ୍ଟେଣ୍ଟ ଗୁଡ଼ିକ କାଢ଼ି ଦିଆଯାଇଥାଏ, ଯେଉଁଟାକି ଆପଣଙ୍କୁ ଆମର ଯେଉଁ ଫାଇବର ହେତୁ ଆମର ଯେଉଁ ଖାଦ୍ୟ ନଳୀର ଯେଉଁ ପ୍ରକାରର ଉପାଦେୟତା ରହିବା ଆବଶ୍ୟକ ଗୋଟେ ଫାଇବର କଣ୍ଟେଣ୍ଟର, ସେଇଟା ଆମକୁ ମିଳିପାରେ ନାହିଁ। ତ ଯେଉଁମାନେ କେବଳ ବିସ୍କିଟ୍ ଉପରେ ନିର୍ଭର କରନ୍ତି, ତାଙ୍କର ହୁଏତ କ୍ୟାଲୋରି ରିକ୍ୱାରମେଣ୍ଟଟା ସେଇଟା ସାଟିସ୍ଫାଏଡ଼ ହେଇପାରନ୍ତି, କିନ୍ତୁ କ୍ୟାଲୋରି ସହିତ ଅନ୍ୟ ଯେଉଁ ଖାଦ୍ୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଉପାଦେୟ ଜିନିଷ ଗୁଡ଼ିକ ରହିଛି, ସେଗୁଡ଼ିକ ମିଳିବାରେ ତାଙ୍କୁ ହେବ ନାହିଁ।
Fulfill ହେଇଯାଇପାରେ। ମାନେ ହୋଲସମ୍ ନ୍ୟୁଟ୍ରିଏଣ୍ଟ ତାଙ୍କୁ ମିଳିବ ନାହିଁ। ଆଉ ଗୋଟେ କଥା ଯାହା ହୁଏତ ଟିକେ ଅଳସୁଆ ମା ମାନଙ୍କୁ ଖରାପ ଲାଗିପାରେ, ଆମ ସମୟରେ ଟିଫିନରେ ଯାଉଥିଲା ପରଟା, କୋଉଦିନ ସୁଜି ଉପମା, କୋଉଦିନ ସିମେଇ ଉପମା। ଆଜିକାଲି ମା ମାନେ ତ ନିହାତି ଭାବରେ ଅଳସୁଆ ହେଇଗଲେଣି। ଆଜି କପ୍ କେକ୍, କାଲି କୁକିଜ୍, ତା ପରଦିନ ବିସ୍କିଟ୍, ଏମିତି ଦେଇକି ସେମାନେ ଚଳେଇ ଦେଉଛନ୍ତି। ସ୍କୁଲ ଯାଉଥିବା ପିଲାମାନଙ୍କୁ ସବୁଦିନ ଏଇଭଳିଆ ମଇଦା ଜିନିଷ ଦେଲେ ବା ବିସ୍କିଟ୍ ଦେଲେ ତାଙ୍କର କ'ଣ ଅସୁବିଧା ହେବ?
ଗୋଟେ କ୍ରମେ କ୍ରମେ ଦେଖାଯାଉଛି, ଆମେ ଜାଣିଛେ ଯେ ଯେଉଁ କୋଷ୍ଠକାଠିନ୍ୟ ବା କନଷ୍ଟିପେସନଟା ସାଧାରଣତଃ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଏ, କାରଣ ଆମର ଯେଉଁ ଖାଦ୍ୟ ନଳୀର ଯେଉଁ ଆମର ପେରିଷ୍ଟାଲଟିକ୍ ମୋସନ୍ ରହିଛି, ସେଇଟା କମିଯାଏ। ଛୋଟ ପିଲାମାନଙ୍କ କ୍ଷେତ୍ରରେ ସେଇଟା ଅଧିକା ଦେଖାଯାଏ ନାହିଁ, କାରଣ ସେମାନେ ଅଧିକ ପରିମାଣରେ ଦୌଡ଼ା ଧାପଡ଼ା, ଖେଳକୁଦ କରନ୍ତି। କିନ୍ତୁ ଦେଖାଯାଉଛି ଯେଉଁମାନେ ଏଇ ପ୍ରକାରର ରିଫାଇଣ୍ଡ ଫୁଡ଼୍ସ ବା ଯେଉଁଟାକୁ ଆମେ fast food in different categories Junk foods କହୁଛୁ, ସେଗୁଡ଼ିକ ଏତେ ଅଧିକା ପରିମାଣରେ ନେବା ଫଳରେ ସେମାନଙ୍କର ଏଇ ଯେଉଁ ଆମର ନର୍ମାଲ ବାୱେଲ ମୋସନ୍, ତା ଦେହରେ ସମସ୍ୟା ସୃଷ୍ଟି ହେଉଛି।
Junk ବି କହୁଛୁ, junk।
ଏବଂ ଯେଉଁ ବୟସରେ ଆମେ ସାଧାରଣରେ ପିଲାମାନଙ୍କର ଏଇ ପ୍ରକାର ଖାଦ୍ୟ ପ୍ରକ୍ରିୟା ଜନିତ ସମସ୍ୟା ଦେଖାଯାଉନଥିଲା, ସେଇଟା କ୍ରମେ ଅଧିକା ପରିମାଣରେ ଦେଖାଯାଉଛି। ତେଣୁ ଆମେ କହିବା ଯେ ଯେତେ ଅଧିକା ପରିମାଣରେ ହୋଲସମ୍ କିଛି ନହେଲେ କିଛି ଫ୍ରୁଟ୍ସ ହଉ, ଯେଉଁଟାକି ଯାହାର କି ଫାଇବର କଣ୍ଟେଣ୍ଟ ଅଧିକା ଅଛି, ତା ସହିତ ଯଦି ଏଭଳିଆ ଜିନିଷ ମିଶେଇକିରି ଦିଆଯାଉଛି, ତାହେଲେ ଠିକ୍। କିନ୍ତୁ କେବଳ ଯଦି ଏଇ ପ୍ରକାର ଜିନିଷ ମା ମାନେ ଦେଉଛନ୍ତି, ତାହେଲେ ତାଙ୍କ ପିଲାର ମନକୁ ଖୁସି କରିବା ପାଇଁ ସେମାନେ ଆକ୍ଚୁଆଲି ତାଙ୍କ ଶରୀରରେ କ୍ଷତି ପହଞ୍ଚୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆପଣ ଯେଉଁ ଛୋଟ ଛୋଟ ତଥ୍ୟ ଦେଲେ, ଆଶା କରୁଛି ଆମ ଯୁବପିଢ଼ି ବିଶେଷ କରି ଆଉ ଯେଉଁମାନେ ଟିକେ 40 ଉପରେ ଅଛନ୍ତି, ଯେଉଁମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ବହୁତ ଆବଶ୍ୟକତା ଅଛି, ସେମାନେ ଚାହା କଫି ଜଗିକି ପିଇବେ ଆଉ ବିସ୍କୁଟ ଭରସାରେ ଜୀବନ ବଞ୍ଚିବେନି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆଜି ଦୀପକ ସାର୍ଙ୍କଠୁ ଆମେ ଜାଣିଲେ ଚାହା କଫି ଭିତରୁ କୋଉଟା ବି ଭଲ ନୁହଁ, ଯୋଉଟା ଭଲ ଲାଗୁଛି ପିଅନ୍ତୁ, ଯେତିକି ଦରକାର ସେତିକି ପିଅନ୍ତୁ। ଅଧା ରାତିରେ କଫି ପିଇକି ଆପଣ ହିରୋ ହେଇଯିବେନି ବା କଫି ଆଡିକ୍ସନରୁ ନିଜକୁ ବଞ୍ଚେଇବା ପାଇଁ ଆପଣ ଗୋଟେ ଠିକ୍ ଜୀବନଯାପନ କଲେ, ଆପଣ ଟିକେ ବ୍ୟାୟାମ କଲେ, ଆପଣ ନିଜକୁ ଏଇ ଆଡିକ୍ସନରୁ ଦୂରରେ ରଖିଲେ ଆପଣଙ୍କ ଜୀବନଟା ସୁସ୍ଥ ହେଇପାରିବ। ମାଆମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ବେଶୀ ବିସ୍କୁଟ ଦିଅନ୍ତୁ ନାହିଁ ଆଉ ତାଙ୍କର ଭବିଷ୍ୟତର ସ୍ୱାସ୍ଥ୍ୟ ସାଙ୍ଗରେ ଏବେଠାରୁ ଖେଳନ୍ତୁ ନାହିଁ।
ମୋ ସ୍ୱାସ୍ଥ୍ୟ ମୋ ଅଧିକାରରେ ଏମିତି କିଛି ସହଜ ପ୍ରଶ୍ନ ଆଉ ତାର ଦରକାରୀ ଉତ୍ତର ଜାରି ରହିବ ଆଗାମୀ ଅଧ୍ୟାୟରେ। ସେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।